ବର୍ତ୍ତମାନ ଆମେ ଅଛୁ ଗୋଟେ ସୁନ୍ଦର ଲୋକେସନରେ, ଯେମିତିକି ଦେଖିପାରୁଛନ୍ତି ଆପଣ କେମିତି ରହିଛି ଭ୍ୟୁ, ବହୁତ ହିଁ ସୁନ୍ଦର ଭ୍ୟୁ। ଏଇଟା ଆମର କେନ୍ଦୁଝରରେ ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍ ରହିଛି ଆଉ କ୍ୟାମ୍ପିଂ ଫ୍ୟାମ୍ପିଂ ସବୁକିଛି କରିପାରିବେ ଆପଣ ଏଇ ଲୋକେସନରେ। ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ସଣ୍ଡେ ଆଉ ଆମେ ଯାଉଛୁ ସଣ୍ଡେ ଟ୍ରିପ୍ରେ। ତ ବର୍ତ୍ତମାନ ଆମେ ଅଛୁ ବୈତରଣୀ କୂଳରେ। ତ ଏଇଟା ଆମର କେନ୍ଦୁଝରା ଘାଟ ଆଉ ବ୍ୟାକ୍ ସାଇଡ଼୍ରେ ଡଙ୍ଗା ଦେଖିପାରୁଥିବେ ଆପଣମାନେ। ତ ଡଙ୍ଗାରେ ବର୍ତ୍ତମାନ ଆମେ ବାଇକ୍ ବାହାରେଇବା ଆଉ ଯିବା ଡୁମରିଆ ସାଇଡ଼୍। ତ ଆଜିର ଗୋଟେ ସର୍ଟ ଟ୍ରିପ୍ରେ ଯାଉଛୁ, ଯେଉଁଟାକି ସଣ୍ଡେ ଟ୍ରିପ୍ ଆଉ ଯେଉଁଠି ଛୋଟ ଗୋଟେ ଭୋଜି ହେବ। ଆଉ ଆମେ ଯାଉଛୁ ଏବେ ଦରଗୁଡ଼ି ଶିଳା, ଯେଉଁଟାକି ଘଟଗାଁ ହେଇକି। ତ ଯିବା, ଡଙ୍ଗା ବାହାରିବା, କେମିତି କ'ଣ ରହିଛି ଏକ୍ସପିରିଏନ୍ସ ମୁଁ ଦେଖାଉଛି ଆପଣମାନଙ୍କୁ। ତ ବ୍ୟାକ୍ ସାଇଡ଼୍ରେ ଆସିକି ଆମର ଡଙ୍ଗା ଲାଗି ଗଲାନି ଆଉ ଆକ୍ଚୁଆଲି ଏକ୍ସପଲ୍ସ ଆଉ ପଲସର ବାହାରିବ। ତ ଏକ୍ସପଲ୍ସଟା ଆକ୍ଚୁଆଲି ଜାଗା ହେବ କି ନାହିଁ କେଜାଣି।
ଚକା ବଡ଼ ଅଛି ହିସାବରେ ଓଭର ପଡୁଛି ଜାଗାଟା। ବାସ୍, ସେମିତି ସିଧା ଥାଉ।
ହେଇଗଲା ତ।
ସିଧା ଥାଉ, ଗିୟର ପକାଅ, ଗିୟର ପକାଅ।
ଫାଇନାଲି ଆମେ ନଦୀ ବାହାରି ଯାଇଛୁ ଆଉ ବର୍ତ୍ତମାନ ଆମେ ଭୀମକୁଣ୍ଡର ଯେଉଁଟା କେନ୍ଦୁଝର ସାଇଡ଼୍ ବା ଆମର ଡୁମରିଆ ସାଇଡ଼୍ ଆମେ ଆସିଗଲୁ। ଆଉ ଏବେ ଆମେ ଏଇଠାରୁ ଯିବା ଘଟଗାଁ ଡାଇରେକ୍ଟ, ଯେଉଁଟାକି ଆମର ସର୍ଟକଟ୍ ରହିଛି ଆମର ଏଇଠାରୁ ଘଟଗାଁ ଯିବା, ଘଟଗାଁରୁ ଆମେ ଯିବା ଦରଗୁଡ଼ି ଶିଳା। ରହିଲା ଡଙ୍ଗା ପର ପର୍ସନ୍ କେତେ ଟଙ୍କା? 10 ଟଙ୍କା ପର ପର୍ସନ୍। ହଁ, କ'ଣଟା ଯିବା ଆସିବା 10 ଟଙ୍କା ଆଉ ଫେରିବୁ ତାହେଲେ ଆଉ ହେ ଏ କେତେ ପର୍ଯ୍ୟନ୍ତ ଥାଉ? 5ଟା ନା? ହଉ, ଫେରି ଆସିଥିବୁ। ଆଉ ତ ଏଇଠାରେ ଡଙ୍ଗା ଆମର କେନ୍ଦୁଝଡ଼ା ଘାଟ ଏଇଟା। ତ ଯିବା ଆସିବା ହେଉଛି 10 ଟଙ୍କା, ବାଇକ୍ ହେଉଛି 20 ଟଙ୍କା। ସୋ ଫାଇନାଲି ଆମେ ଡଙ୍ଗାରୁ ବାହାରିକି ଚାଲିଲୁ ଆମର ଡେଷ୍ଟିନେସନ୍ ସାଇଡ଼କୁ, ଯେଉଁଟାକି ହେଉଛି ଦରଗୁଡ଼ି ଶିଳା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀ ପୀଠ ଘଟଗାଁରେ। ଆଉ ଟାଇମ୍ ପାଖାପାଖି 12ଟା ହେଇଗଲାନି। ତ ମା ତାରିଣୀଙ୍କ ଦର୍ଶନ କରିବା ଅସମ୍ଭବ, ପୁରା ଭିଡ଼। ଆଉ ଆଜି ସଣ୍ଡେ ଯେହେତୁ ଭିଡ଼ ପ୍ରବଳ। ଆଉ ତ ଏଇଠି ବାହାରି ଯିବା ଆମେ ଆକ୍ଚୁଆଲି ଦରଗୁଡ଼ି ଶିଳା ପାଇଁ। Welcome to Dargudi Shila. ତ ଦରଗୁଡ଼ି ଶିଳା ଆମେ ଏଣ୍ଟ୍ରି କରୁଛୁ ଏବେ। ଆଉ ଗୋଟେ ଫରେଷ୍ଟ ଏରିଆ ରହୁଛି।
ଆମେ ଆସି ପହଞ୍ଚି ଯାଇଛୁ ଦରଗୁଡ଼ି ଶିଳାରେ, ଆଉ ବ୍ୟାକ୍ ସାଇଡ଼୍ରେ ରହିଛି ଦରଗୁଡ଼ି ଶିଳା। ହଁ, ଆଉ ବହୁତ ଦୁଃଖର କଥା, ଆମେ ଆସିଛୁ ଭୋଜି କରି, କିନ୍ତୁ ମାଚିସ୍ କି ସେମିତି କିଛି ଲାଇଟର ଫାଇଟର ଆଣିନଥିଲୁ ଏଇଠି।
ଏଇଠି ଜଣେ ଲୋକଙ୍କଠୁ ଲାଇଟର ମାଗିକି ଏବେ ନିଆଁ ଜଳା ହେଇଗଲା। ଆଉ ନିଆଁ ଜଳିବା ପରେ ଏବେ ରୋଷେଇ କାମ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆମେ ଏଇଠାରେ ପିଆଜ କାଟିବା, ଦେନ୍ ଆଗକୁ ଚିକେନ ଫିକେନ ସବୁ ରୋଷେଇ କରିବା।
2 ସେକେଣ୍ଡ।
ଟେଷ୍ଟି ଦେଖାଯାଉଛି।
ଭାଇ, ଭୋଜିରେ ପତ୍ର କ'ଣ କରିବ?
ଖଲି ବଦଳରେ ୟୁଜ୍ ହେବ ପରା।
Safe environment.
Safe environment.
କାହାରି ପାଇଁ।
ମାନେ କ'ଣ, ପ୍ଲାଷ୍ଟିକ୍ ଗୁଡ଼ା ସବୁ ପଡ଼ିକି ମଇଳା ପତ୍ର ହେଇଯାଉଛି ନା, ପତ୍ର ହିଁ ତୋଳିକି କରିବା। ଜଙ୍ଗଲ ଭିତରକୁ ଖଲି ଆଣିବାର ନାହିଁ, ପ୍ଲାଷ୍ଟିକ୍ ଖଲି।
Eco friendly.
Eco friendly. ଆଉ ଏମିତି ଆଜି ଆମେ ଖଲି ଫଲି କିଛି ବି ଆଣିନୁ, ଆଉ ପତ୍ର ସାହାଯ୍ୟରେ ଖଲି କରିକି ଆଜି ଖିଆ ହେବ। ତ ଯେମିତି ମୁଁ କହୁଥିଲି, ଆଜି ଆମେ ଖଲି ଆଣିନୁ, ଆଉ ଏଇଟା ଆମର ଏବେ ଗୋଟେ ହିଁ ଖଲି ତିଆରି ହେଇଛି ଜୁଗାଡ଼ରେ। ଆଉ ବେଶୀ ପତ୍ର ବି ଏଇଲା ମିଳିଲାନି, ସବୁ ଉଚ୍ଚାରେ ଥିଲା ଗଛରେ। ଆଉ ଏଇଟା ଗୋଟେ ଥାଳି ଅଛି, ଗୋଟେ ଖଲି, ସେତିକିରେ ଖାଇବୁ ଆମେ ବର୍ତ୍ତମାନ ଚାରି ଜଣ।
କବାଟ ଆସିବ ତ ନାଇଁ?
ବର୍ତ୍ତମାନ ଟାଇମ୍ ହେଉଛି ଖାଇବା ଟାଇମ୍, ଆଉ ଆମର ବଢ଼ା ବଢ଼ି ବି ସରିଯାଇଛି। ଗୋଟେ ଖଲିରେ ଆଉ ଗୋଟେ ଯେହେତୁ ଘୋଡ଼େଇବା ପାଇଁ ଥାଳି ଆଣିଥିଲୁ, ତ ସେ ଥାଳିରେ ଆଉ ଗୋଟେ ହିଁ ଖଲି କରାହେଇଛି, ଯେଉଁଟାକି ଦେଖିପାରୁଛନ୍ତି। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। ଚିକେନ୍ ଭାତ।
କେମିତି ଲାଗିବ ନାଇଁ?
ଆଉ ମିଠାଟା ବରାଅ।
ଟେଷ୍ଟ କରିକି ଟିକେ ଜଣାନ୍ତୁ।
ମିଠା ଅଛି, ମିଠା ଅଛି। ମିଠା ଖାଇସାରିଲା ପରେ।
ହଉ ତାହେଲେ ଦେ, ଟେଷ୍ଟ କର ଟିକେ, କେମିତି ଲାଗୁଛି। ଆଜି ରୋଷେଇ କରିଛି ଗୁଲୁ, ନୂଆ ରୋଷେଇଆ।
ୱାଓ।
ଖାଲି ୱାଉ ନା ସତରେ ୱାଉ?
ବଢ଼ିଆ ହେଇଛି ବେ। ଏ ଛୁଆ ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧିଛି, କିନ୍ତୁ ମସ୍ତ ରାନ୍ଧିଛି।
ତ ଗୁଲୁ ଆଜି ଆମର ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି। ତ ବର୍ତ୍ତମାନ ଖାଇବା, ଆଉ ଡେରି ନକରି ତାପରେ ଖାଇସାରିଲା ପରେ ଟିକେ ବୁଲିବା, ଦେନ୍ ଏଠାରୁ ବାହାରିବା। ବର୍ତ୍ତମାନ ଆମେ ଅଛୁ ଗୋଟେ ସୁନ୍ଦର ଲୋକେସନରେ, ଯେମିତିକି ଦେଖିପାରୁଛନ୍ତି ଆପଣ କେମିତି ରହିଛି ଭ୍ୟୁ, ବହୁତ ହିଁ ସୁନ୍ଦର ଭ୍ୟୁ। ଏଇଟା ଆମର କେନ୍ଦୁଝରରେ ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍ ରହିଛି, ଆଉ କ୍ୟାମ୍ପିଂ ଫ୍ୟାମ୍ପିଂ ସବୁକିଛି କରିପାରିବେ ଆପଣ ଏଇ ଲୋକେସନରେ। ତ ଆପଣ ଆସନ୍ତୁ ଏଇ ଜାଗାକୁ, ନେଚରକୁ ଉପଭୋଗ କରନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ବହୁତ ସୁନ୍ଦର ଜାଗା। ଘଟଗାଁରୁ ପ୍ରାୟ 25ରୁ 26 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏଇ ଲୋକେସନଟି। ଏଇଠି ଗୋଟେ ଛୋଟ ଡ୍ୟାମ୍ ରହିଛି, ଯେଉଁଟାକି ପାୱାର ପ୍ରୋଜେକ୍ଟ ରହିଛି। ତ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ନେଚରକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ, ଆମେ ଅଛୁ ଦରଗୁଡ଼ି ଶିଳାର ବ୍ୟାରେଜରେ।
ଏଇଟା ହେଲା ପାୱାର ପ୍ରୋଜେକ୍ଟ ବ୍ୟାରେଜ୍ ରହିଛି, ଯେଉଁଟାକି ଡ୍ୟାମ୍ ଟାଇପ୍ର ଗୋଟେ। ଆଉ ଏଇଠୁ ଯେଉଁ ସେ ପାହାଡ଼ ଦେଖାଯାଉଛି, ପାହାଡ଼ର ମଝିରେ ମଝିରେ ଗୋଟେ ସୁଡ଼ଙ୍ଗ ଟାଇପ୍ ରହିଛି, ଯେଉଁଟାକି ପାଣି ଯାଉଛି ଆଉ 1-2 କିଲୋମିଟର ଦୂରରେ ବାହାରୁଛି। ଆଉ ସେଇଠି ଆକ୍ଚୁଆଲି ପ୍ରୋଜେକ୍ଟଟା ରହିଛି। ତ ଦେଖିବା, ମୁଁ ଟ୍ରାଏ କରୁଛି ଡ୍ରୋନ୍ ମାଧ୍ୟମରେ କିଛି ସୁଟ୍ କରିବା ପାଇଁ, କେମିତି ରହିଛି ନଜାରା। ଆଉ ଅଲ୍ଟିମେଟ୍ ଭ୍ୟୁ ରହିଛି, ଅଲ୍ଟିମେଟ୍। ଆଉ ପୁରା ସନ୍ଧ୍ୟା ବି ହେଇଗଲାନି। ଆଉ ବ୍ୟାରେଜ୍ ଉପରେ ବର୍ତ୍ତମାନ ଆମେ ଅଛୁ। ଆଉ ଡ୍ରୋନ୍ ଟିକେ ଉଡ଼େଇବା, ଯେମିତି ଏଇଠି ମୁଁ କହିଲି। ଆଉ ଏପଟେ ଦେଖିପାରୁଛନ୍ତି ପ୍ରାୟ ଡ୍ରାଏ। ଏଇଟା ଆମର ବୈତରଣୀ ନଦୀ, ବୈତରଣୀ ନଦୀ ଉପରେ ରହିଛି ଏଇ ବ୍ୟାରେଜଟି, ଦେଖିପାରୁଛନ୍ତି। ଆଉ ଏପଟେ ପୁରା ଡ୍ରାଏ ରହୁଛି। ତ ପାଣି ଆଗକୁ ଯାଉଛି କେମିତି, ମନରେ କ୍ୱେଶ୍ଚନ୍। ଆକ୍ଚୁଆଲି ଯେଉଁ ଲାଷ୍ଟରେ ମୁଁ ଦେଖାଇ ଦେଉଛି, ଲାଷ୍ଟରେ ଆକ୍ଚୁଆଲି ରହିଛି ଗୋଟେ ଟନେଲ୍, ଯେଉଁଟାକି ଆମର ସେ ପାହାଡ଼ ଭିତରେ ଭିତରେ ଯାଇଛି ଆଉ 2-3 କିଲୋମିଟର ଦୂରରେ ବାହାରିଛି, ଯେଉଁଠି ରହିଛି ଆମର ପାୱାର ପ୍ରୋଜେକ୍ଟ, ଯେଉଁଠି ରହିଛି ଆମର ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି। ତ ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ହାଲକା ଦେଖିବା ଏଇଠୁ କେମିତି କ'ଣ ଲାଗୁଛି ଭ୍ୟୁ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା, ଯେଉଁଟାକି ଦରଗୁଡ଼ିଶିଳା ପିକନିକ୍ ସ୍ପଟ୍ ଆଉ ଦରଗୁଡ଼ିଶିଳା ବ୍ୟାରେଜ୍ ଉପରେ। ଆଉ ଆଜି ସଣ୍ଡେ ରାଇଡ଼୍ରେ ଆମେ ଦରଗୁଡ଼ିଶିଳା ଆସିବା ପାଇଁ ପ୍ଲାନ୍ କରିଥିଲୁ ଆଉ ଦରଗୁଡ଼ିଶିଳା ଆସିଥିଲୁ। ତ ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।